ଜିଲ୍ଲାରେ ଥିବା ସହରାଞ୍ଚଳ ଉପ ସ୍ୱାସ୍ଥ୍ୟ କେନ୍ଦ୍ର କମଳାଦେବୀ ମାତୃମଙ୍ଗଳ ହସ୍ପିଟାଲ 25 ନମ୍ବର ୱାର୍ଡ ବୁଦ୍ଧ ଲେନ୍ର ବିଜୟଲକ୍ଷ୍ମୀ ରାଓ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ କମଳାଦେବୀ ମାତୃମଙ୍ଗଳ ହସ୍ପିଟାଲକୁ ଜୁନ୍ 3 ତାରିଖ ରାତି 10ଟା ସମୟରେ ଆଣିଥିଲେ। ହେଲେ ସେଠାରେ କ'ଣ ଅବହେଳା ଅନୁଭବ କଲେ, ଶୁଣନ୍ତୁ ଏହି ଭିଡିଓରୁ।
ଆମେ ଝିଅକୁ ନେଇକରି ଯାଇଥିଲୁ ମେଡ଼ିକାଲ ରାତି 12ଟାରେ। ତାଙ୍କୁ କହୁଛନ୍ତି ଆଇଯିବ, ହେଇଯିବ, ହେଇଯିବ ବୋଲି କହିଲେ। ସକାଳ 6ଟା ହେଲା, ତାଙ୍କ ମ୍ୟାଡ଼ାମ୍ ପଳେଇଛନ୍ତି ରାତିରେ ଡ୍ୟୁଟି କରିଲା ବାଲେ। ସକାଳ ଡ୍ୟୁଟି ବାଲା ଆସୁଛନ୍ତି। ତାଙ୍କେ ବି କହିଲେ ହେଇଯିବେ, ହେଇଯିବ। ଡକ୍ଟର ଆସିକରି ଦେଖିଲେ। ଦେଖିକି ତାପରେ କ'ଣ କହିଲେ, ଗୋଟେ ହେଲା ତ କହିଲେ ନା ଏଇ ବହି ଗୁଡ଼ା ନେଇକରି ଗଲେ, ଚେକ୍ କଲେ ଦୁଇଥର ତିନିଥର ଚେକ୍ କରି କରି କହିଲେ ନା ହେଇପାରିବନି, ଆଶା ମ୍ୟାଡ଼ାମ୍ ଡାକିକିରି ହେବନି, ତମେ କେସ୍ଟା ନେଇକରି ପଳା ବୋଲି କହିଲେ। ସେ ଆଶା ମ୍ୟାଡ଼ାମ୍ କହିଲା ନେଇକରି ପଳା ବୋଲି। ସେତେବେଳେ ଆମ ପରିସ୍ଥିତି କ'ଣ, ଆମ ସକାଳଟା କହି ଆମେ ନେଇକରି ଯାଇଥାନ୍ତେ ନା ବଡ଼ ମେଡ଼ିକାଲରେ ନା କେଉଁଠିକି ନା। ଆଉ ସେତେବେଳେ ଆମକୁ କହିଲେନି, ତାକୁ ଗୋଟେ ବେଲା କହିଲେ। ଆଉ ଗୋଟେ ନେଇକରି ଆମେ ପିଲାକୁ ନେଇକରି ବଡ଼ ମେଡ଼ିକାଲ ଆସିଲୁ। ଭଲ ଜନ୍ମ ହେଇଛି, ନର୍ମାଲ ଡେଲିଭରି ଏକା।
ସେ ପେସେଣ୍ଟ ଯାଇକି ଥିଲା, ସେଥିରୁ ଦିଦି ଦେଖିଲେ ସବୁ ରିପୋର୍ଟ, କହିଲେ ସବୁ ଠିକ୍ ଅଛି, ଆଉ ହେଲା ବେଳକୁ ସକାଳ ହେଇଯିବ। ତାପରେ ସକାଳୁ କହିଲେ ଆଉ ରାସ୍ତା ଖୋଲିନି, ରାସ୍ତା ଖୋଲିଲେ ନର୍ମାଲରେ ହେଇଯିବ। ତାର ଗୋଟେ ବେଳକୁ ସାର୍ କ'ଣ କଲେ, ସବୁ ଡକୁମେଣ୍ଟ ନେଇକି ଦେଖିଲେ, କହିଲେ ନାଇଁ, ଆଉ ତାଙ୍କୁ ବି ଯାଇକି କହିଲେ ପେସେଣ୍ଟମାନଙ୍କୁ, ପିଲାର ମୁଣ୍ଡ ଉପରକୁ ଅଛି, ତଳକୁ ଖସୁନି, ଆଉ ତମେ ବଡ଼ ମେଡ଼ିକାଲ ନେଇଯାଅ, ଆଉ କାଳେ କ'ଣ ଅସୁବିଧା ହେଇପାରେ। ଏଥିରୁ ମୁଁ ନେଇକି ଆସିଲି। ଏଠି ଆସୁ ଆସୁ 15 ମିନିଟ୍ରେ ପିଲା ହେଲା। ଆଉ
ସବୁବେଳେ ପ୍ରତ୍ୟେକ ପେସେଣ୍ଟ କମଳା ମେଡ଼ିକାଲକୁ ଗଲେ ନା ଡକ୍ଟର ଠିକ୍ରେ ନାହାନ୍ତି, ଷ୍ଟାଫ୍ ନର୍ସ ଠିକ୍ରେ ନାହାନ୍ତି। ପ୍ରତ୍ୟେକ ପେସେଣ୍ଟ ଯଦି ଯାଉଛି 2 ଦିନ 3 ଦିନ ଭିତରେ ରହୁଛି, ଯଦି ଅଧିକା ହେଲା ନା ରେଫର କରିଦେଇକି ଛାଡ଼ି ଦେଉଛନ୍ତି। ରେଫର କରଣ କାରଣ କେତେବେଳେ କହୁଛନ୍ତି ପ୍ରାଇମ୍ ଟେଷ୍ଟଟା କରୁନାହାନ୍ତି, ସେକେଣ୍ଡରେ ଯଦି କହୁଛନ୍ତି ଓସ୍ ମୋଟା ଅଛି, ଛୁଆଟା ତଳକୁ ଖସି ପାରୁନି, ମେମୋରି ଉପରକୁ ଅଛି, ଛୁଆଟା ମୁଣ୍ଡ ତଳକୁ ଅଛି, ଏଭଳିଆ ମାନେ ପ୍ରତ୍ୟେକ ବାହାନା ଗୋଟେ କରିକି ତ ପ୍ରତ୍ୟେକ କେସ୍କୁ ସେ ବଡ଼ ମେଡ଼ିକାଲକୁ ରେଫର କରୁଛନ୍ତି। ଆଉ ଯାହାକି ରେଫର ଯଦି ରେଫର କରିବାର ଅଛି ତାହେଲେ ସାଙ୍ଗେ ସାଙ୍ଗେ ଘଣ୍ଟେ କି 2 ଘଣ୍ଟା ଭିତରେ ରେଫର ଆପଣ କରିବେ। ହଁ, ହାରାହାରି 24 ଘଣ୍ଟା 48 ଘଣ୍ଟା ରଖୁଛନ୍ତି, ରେଫର କରୁଛନ୍ତି। ମାନେ ଗାଇନିଂ ଡକ୍ଟର ସେଥିରେ ଆଭେଲେବୁଲ୍ ନାହାନ୍ତି, ତାପରେ ନର୍ସ ଷ୍ଟାଫ୍ ବି ନାହାନ୍ତି, ଆଟେଣ୍ଡାଣ୍ଟ ବି ଠିକ୍ରେ ସେ ନାହାନ୍ତି। ଯେତେବେଳେ ବଳବନ୍ତ ସିଂ ସାର୍ ଥିଲେ ଜିଲ୍ଲାପାଳ ଆମର, ତାଙ୍କୁ ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ 2 ମାସ ଭିତରେ ଆଟେଣ୍ଡାଣ୍ଟ, ଡକ୍ଟର, ଷ୍ଟାଫ୍ ନର୍ସ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଦେଖିଲା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସାର୍, ଜୁନ୍ 3 ତାରିଖ ଦିନ ବିଜୟଲକ୍ଷ୍ମୀ ରାଓ ବୋଲି ଜଣେ ପେସେଣ୍ଟ ଆସିଥିଲେ କମଳାଦେବୀ ହସ୍ପିଟାଲକୁ। କ'ଣ ଥିଲା କାରଣ କି ଆପଣ ତାକୁ ରେଫର କରିଛନ୍ତି?
ଛୁଆର କିଡନୀ ଡିଫେକ୍ଟ ଥିଲା, ପେଲଭିକ୍ ଥିଲା, କାଳେ ପ୍ରୋବ୍ଲେମ୍ ହେବ ବୋଲି ଆମେ ରିଫର କରିଦେଲୁ DH।
Sir, ଛୁଆ ପାଇଁ କ'ଣ ପ୍ରଭାବ ପଡ଼ିଥାନ୍ତା ବୋଲି ଭାବୁଛନ୍ତି? ଯଦି ଏଇଠି ରହିଥାନ୍ତା, ଛୁଆ ଉପରେ କ'ଣ ପ୍ରଭାବ ପଡ଼ିଥାନ୍ତା?
ପରିସ୍ରା ପ୍ରୋବ୍ଲେମ୍ ହେଇଥାନ୍ତା ତାର, ଡକ୍ଟର ଅଭାବ ଥିଲା।
ଜୁନ୍ 4 ତାରିଖ ଦିନ ପେଡିଆଟ୍ରିକ୍ ଡକ୍ଟର ଅନୁପସ୍ଥିତ ଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଛୁଆ ଜନ୍ମ ହେବା ପରେ କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ପେଡିଆଟ୍ରିକ୍ ଡକ୍ଟରଙ୍କର ଆବଶ୍ୟକତାକୁ ଅନୁଭବ କରି ଗାଇନୋଲୋଜିଷ୍ଟ ଡକ୍ଟର ଯିଏ ଥିଲେ ସେ ରେଫର କରିଥିଲେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ। ହେଲେ କରୋନା ସମୟରେ ପ୍ରତିଦିନ କେଡିଏମ୍କୁ ଗର୍ଭବତୀ ମହିଳାମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ନବଜାତ ଶିଶୁ ଏବଂ ମାଆର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମେଡିକାଲରେ ଗାଇନୋଲୋଜିଷ୍ଟ ଡକ୍ଟର ଏବଂ ପେଡିଆଟ୍ରିକ୍ ଡକ୍ଟରଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସିଡିଏମ୍ଏ ଧ୍ୟାନ ଦିଅନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।